ନମସ୍କାର, ନ୍ୟୁଜ୍ ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରକାଶ ପାଇଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବିଜ୍ଞପ୍ତି। ରାଜ୍ୟର 4 ଲୋକସଭା ଏବଂ 28 ବିଧାନସଭା ପାଇଁ ବିଜ୍ଞପ୍ତି ପ୍ରକାଶ। ସେପଟେ କୌଣସି ଦଳର ବି ଘୋଷଣା ହୋଇନି ପ୍ରାର୍ଥୀ ତାଲିକା। ଆଜି ମନୋହର ପାରିକରଙ୍କର ହେବ ଶେଷ କୃତ୍ୟ। ଗୋଆର ପାଞ୍ଜି ବିଜେପି କାର୍ଯ୍ୟାଳୟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଯୋଗଦେବେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ହେଭିୱେଟ୍। ସନ୍ଧ୍ୟାରେ ଅନ୍ତିମ ସଂସ୍କାର। ସୁନ୍ଦରଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ବଡ଼ଗାଁ ଜରଙ୍ଗଲୋଇରେ ଟ୍ରକକୁ ପିଟିଲା କାର, 4 ମୃତ। ସେପଟେ ଭଦ୍ରକ ବାରିକପୁରରେ ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ। କାଲି ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଆଶଙ୍କା। ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସତର୍କ ସୂଚନା ଜାରି। ଖୋର୍ଦ୍ଧା ବେଗୁନିଆରେ ହାତୀ ଆତଙ୍କ। ହାତୀ ଉପଦ୍ରବରେ ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ। ହାତୀକୁ ଘଉଡ଼ାଇବା ଲାଗି ବନ ବିଭାଗର ଉଦ୍ୟମ ଜାରି। ଏବଂ ଦେଶର ପ୍ରଥମ ଲୋକପାଳ ହୋଇପାରନ୍ତି ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ। ଆଜି ବିଧିବଦ୍ଧ ଭାବରେ ହୋଇପାରେ ଘୋଷଣା। ଚୟନ କମିଟି ବୈଠକରେ ଜଷ୍ଟିସ୍ ଘୋଷଙ୍କ ନାଁରେ ଲାଗିଲା ମୋହର।